ଭାରସାମ୍ୟ ହରାଇ ଏକ ଭ୍ୟାନ୍ ଓଲଟି 40ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ଆହତ ଏବଂ ଗୁରୁତରଙ୍କୁ ଧର୍ମଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁଯାୟୀ ପଲସପାଣି ଗାଁରୁ ପ୍ରାୟ 40 ଜଣ ଶ୍ରମିକଙ୍କୁ ନେଇ ଧର୍ମଗଡ଼ ଆସୁଥିଲା ଏକ ପିକଅପ୍ ଭ୍ୟାନ୍ଟି। ଭାରସାମ୍ୟ ହରାଇ ପିପଲା ନିକଟରେ ଏହା ଓଲଟି ପଡ଼ିଥିଲା। ସମସ୍ତଙ୍କୁ ଉଦ୍ଧାର କରି ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶ୍ରମିକଙ୍କ ମଧ୍ୟରେ ଅଧିକାଂଶ ମହିଳା ରହିଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ମାରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଆହତ ଅନେକ ୟା ଭିତରେ ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ସମସ୍ତଙ୍କର କିଭଳି ରହିଛି? ଅନେକ ମହିଳା ମଧ୍ୟ ଥିବା କଥା କୁହାଯାଉଛି। ଏପଟେ ପୋଲିସର ତଦନ୍ତ ବା ପ୍ରାଇମେରୀ ଇନଭେଷ୍ଟିଗେସନ ବର୍ତ୍ତମାନ କ'ଣ କହୁଛି? ଡ୍ରାଇଭର ବର୍ତ୍ତମାନ କେଉଁଠି?
ଦେଖନ୍ତୁ ସିଗ୍ନା, ଆଜି ସକାଳୁ ସକାଳୁ ଗୋଟେ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ପାଖାପାଖି ଦେଖିବା ବେହେରା ଅଞ୍ଚଳରୁ ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଧରିକି ଗୋଟେ ଯୋଉ ଲୋକମାନଙ୍କୁ ଆଣୁଥିଲା, ସେମାନେ ସମସ୍ତେ କୃଷି ଶ୍ରମିକ। ସେ ଭିତରେ ମହିଳା ଥିଲେ, ପୁରୁଷ ଥିଲେ ଏବଂ ମହିଳାମାନଙ୍କ ସଂଖ୍ୟା ସେଠି ଅଧିକ ଥିଲା। ତ ସମସ୍ତଙ୍କୁ ଧରିକି ଧର୍ମଗଡ଼କୁ ଆସୁଥିଲେ ସେମାନେ। କାହାର ଧାନ ରୁଆ ଥିଲା, ସେ ଧାନ ରୋଇବା ପାଇଁ ସେମାନେ ଆସୁଥିଲେ। ହଠାତ୍ ଯେତେବେଳେ ପିକଅପ୍ ଭ୍ୟାନଟି ପିପଲା ପାଖରେ ପହଞ୍ଚିଲା, ବିଜୁ ଏକ୍ସପ୍ରେସ we, ହଠାତ୍ ବ୍ରେକ୍ ମାରିବାରୁ ସେଇଟା ରାସ୍ତା ଉପରେ ହିଁ ପଲଟି ଯାଇଥିଲା ଏବଂ ସମସ୍ତେ ଇତସ୍ଥିତ ହେଇକି ସମସ୍ତେ ଛିଟକି ପଡିଥିଲେ। ସେତେବେଳକୁ ପାଖ ଗାଁ ଲୋକ ଯାହା ଦେଖିବା ପାଇଁ ପାଇଲେ, ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ପୋଲିସ, ଅଗ୍ନିଶମ ବିଭାଗ ତଥା ଆମ୍ବୁଲାନ୍ସକୁ ଫୋନ କରିଥିଲେ ଏବଂ ସମସ୍ତଙ୍କୁ ସେଇଠୁ ଉଦ୍ଧାର କରିକି ସମସ୍ତଙ୍କୁ ଧର୍ମଗଡ଼ ଡାକ୍ତରଖାନାକୁ ଅଣାଯାଇକି ଭର୍ତ୍ତି କରାଯାଇଥିଲା। ସେ ଭିତରେ ଯାହା ଦେଖାଯାଉଛି, 6 ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବର୍ତ୍ତମାନ ଭବାନୀପାଟଣା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯିବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇସାରିଛି ଏବଂ ବାକିମାନଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ କରାଯାଇଛି। ଏବଂ ଘଟଣାସ୍ଥଳରେ ଯାହା ଦେଖିବା, ଡ୍ରାଇଭର ବର୍ତ୍ତମାନ ଫେରାର ମାରିଛି। ଏବଂ ଯେହେତୁ ସେଇ ଶ୍ରମିକ ମାନେ ସମସ୍ତେ ପୁରା ଗରିବ ପରିବାରର ସବୁ ଯାକ ଶ୍ରମିକ ଥିଲେ, ତ ସେମାନଙ୍କୁ ପ୍ରଶାସନ ତରଫରୁ ମଧ୍ୟ ବର୍ତ୍ତମାନ ସାହାଯ୍ୟ କରିବାର ଗୋଟେ ଦାବି ଉଠୁଛି। ତ ହସ୍ପିଟାଲ କର୍ତ୍ତୃପକ୍ଷ ଯାହା ଦେଖୁଛୁ, ସମସ୍ତଙ୍କର ଯୋଉ ପ୍ରାଇମେରୀ ଟ୍ରିଟମେଣ୍ଟ ହଉଛି କିମ୍ବା ଯାହାକୁ ରେଫର କରାଯାଇଛି, ସମସ୍ତଙ୍କ ଲିଷ୍ଟ ପ୍ରିପେୟାର ଚାଲିଛି ଏବଂ କିଛି ଜଣଙ୍କୁ ବର୍ତ୍ତମାନ ଭବାନୀପାଟଣା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବ। ସ୍ନିଗ୍ଧା।
ଓକେ, ଯାହା ଆପଣ ସୂଚନା ଦେଉଥିଲେ ଇଙ୍ଗିତ, ସ୍ୱାସ୍ଥ୍ୟାବସ୍ଥା କିଛି ଜଣଙ୍କର ମଧ୍ୟ ଅନେକ ଗୁରୁତ୍ୱ ଅଧିକ ଗୁରୁତର ରହିଛି, ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ଆଉ ଏ ଦିଗରେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର କ'ଣ ଦାବି ରହୁଛି?
ଦେଖନ୍ତୁ ସିଗ୍ନା, ଗୋଟେ ଜିନିଷ ହେଲା, ଯୋଉ ଲୋକ ଥିଲେ 40ରୁ ଉର୍ଦ୍ଧ୍ୱ ଯୋଉ ଶ୍ରମିକ ସେଇଠି ଆସୁଥିଲେ, ସମସ୍ତ ହଉଛନ୍ତି ପୁରା ଦିନ ମଜୁରିଆ ଖଟିଖିଆ ମାନେ। ସମସ୍ତଙ୍କର ଯଦି ଯାହାର ଯୋଉ ମେଜର ପ୍ରୋବ୍ଲେମ ବି ରହିଛି, ସେମାନେ ଟ୍ରିଟମେଣ୍ଟ ନିଜ ଖର୍ଚ୍ଚରେ ଟ୍ରିଟମେଣ୍ଟ ହେବାଟା ସମ୍ଭବପର ନୁହଁ। ବର୍ତ୍ତମାନ ସମସ୍ତଙ୍କର ଗୋଟେ ସ୍ଥାନୀୟ ଲୋକଙ୍କ ଦାବି ରହୁଛି, ସେମାନଙ୍କ ପରିବାର ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ଦାବି ରହୁଛି ଯେ ଯୋଉମାନେ ଗୁରୁତର ରହିଛନ୍ତି, ଯୋଉମାନେ ପ୍ରାଥମିକ ଚିକିତ୍ସା କରିକି ଛାଡ଼ିଦେବେ ଠିକ କଥା ସ୍ନିଗ୍ଧା, ସେମାନଙ୍କୁ ଧର୍ମଗଡ଼ ହସ୍ପିଟାଲ ଛାଡ଼ିଦେବେ, କିନ୍ତୁ ଯୋଉମାନେ ଗୁରୁତର ରୋଗୀ ଅଛନ୍ତି, ସେ ଗୁରୁତର ମାନଙ୍କୁ କିପରି ପ୍ରଶାସନ ହସ୍ତକ୍ଷେପ କରିବେ ଏବଂ ସେମାନଙ୍କର ଭଲ
ସେମାନଙ୍କର ଚିକିତ୍ସା ସୁବିଧା ପାଇଁ ମଧ୍ୟ, ଚିକିତ୍ସା ସୁବିଧା ସହିତ ଭଲ ଟ୍ରିଟମେଣ୍ଟ କିଭଳି ସେମାନଙ୍କୁ ମିଳିପାରିବ, ସେ ଦିଗରେ ପରିବାର ଲୋକଙ୍କର ଏ ସମ୍ପର୍କରେ ମଧ୍ୟ ଦାବି ରହିଛି ଏବଂ ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ ମଧ୍ୟ କରୁଛି। ଧନ୍ୟବାଦ ଇଙ୍ଗିତ ପଣ୍ଡା ସବିଶେଷ ସୂଚନା ପାଇଁ।